ରତନ ଟାଟା ଆଉ ଆମ ଗହଣରେ ନାହାନ୍ତି, ଏ କଥା ପ୍ରଥମେ ବିଶ୍ୱାସ କରି ହେଉନଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏ କଥା, ଏ ଖବରର ସତ୍ୟତା ସାମ୍ନାକୁ ଆସିଲା, ସମସ୍ତେ ଗୋଟିଏ କଥା କହିଲେ ଯେ ଭାରତ ଜଣେ ରତ୍ନଙ୍କୁ ହରାଇଲା। ରତନ ଟାଟା ତାଙ୍କର ଯେଭଳି ବ୍ୟବହାର ଥାଏ ଏବଂ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଖବର ତାଙ୍କର ଆସୁଛି ଯେ ଜଣେ ଦରଦୀ ମଣିଷ ଥିଲେ ଏବଂ ବର୍ତ୍ତମାନ ରତନ ଟାଟାକୁ ତାଙ୍କର ଯେଉଁ ପ୍ରିୟ ସାଥୀ, ମାନେ ତାଙ୍କ ଘରେ ଯେଉଁ ପୋଷା କୁକୁର ଥିଲେ, ସେମାନେ ବର୍ତ୍ତମାନ ମଧ୍ୟ ଚୁପ୍ ହୋଇଯାଇଛନ୍ତି। ସେମାନେ ମଧ୍ୟ ରତନ ଟାଟାଙ୍କୁ ଝୁରୁଛନ୍ତି। ରତନ ଟାଟା ଆଉ ଆମ ଗହଣରେ ନାହାନ୍ତି। ରତନ ଟାଟା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ପାଖାପାଖି 3800 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସେ ଛାଡ଼ି ଯାଇଛନ୍ତି। ପଦ୍ମବିଭୂଷଣ ରତନ ଟାଟା ରାଷ୍ଟ୍ରୀୟ ସମ୍ମାନର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ୱର୍ଲିର ପାର୍ସି ଶ୍ମଶାନରେ ତାଙ୍କର ସଂସ୍କାର କରାଯିବ, ଯାହା ସୂଚନା ହସ୍ତଗତ ହୋଇଛି। ତାଙ୍କର ବର୍ତ୍ତମାନ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଟାଟାଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ବୁଧବାର ବିଳମ୍ବିତ ରାତିରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଗତ ସୋମବାର ଅକ୍ଟୋବର 7ରେ ଶରୀର ଅସୁସ୍ଥ ହେବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବାର୍ଦ୍ଧକ୍ୟଜନିତ ସମସ୍ୟା ସହ ରକ୍ତଚାପ ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। ଟାଟାଙ୍କ ମୃତ୍ୟୁ ପରେ ସାରା ଦେଶରେ ଶୋକର ଛାୟା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁଃଖ ପ୍ରକାଶ କରିବା ସହ ଶୋକ ପ୍ରକାଶ କରିବା ସହ କହିଛନ୍ତି ଯେ ଭାରତ ଏକ ଆଇକନ୍ ହରାଇଛି, ଯିଏ କର୍ପୋରେଟ୍ ଅଭିବୃଦ୍ଧିକୁ ରାଷ୍ଟ୍ର ନିର୍ମାଣରେ ତାଙ୍କର ବଡ଼ ହାତ ଥିଲା। ପଦ୍ମବିଭୂଷଣ, ପଦ୍ମଭୂଷଣରେ ଜଣେ ବ୍ୟକ୍ତି ଯିଏ ଟାଟା ଗ୍ରୁପକୁ ଆଗକୁ ବଢ଼ାଇବାରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ଅନେକଙ୍କ ପାଇଁ ସେ ପ୍ରେରଣାର ଉତ୍ସ ଥିଲେ। ଟାଟା ଗ୍ରୁପର ସମଗ୍ର ଟିମ୍ ଏବଂ ସମଗ୍ର ବିଶ୍ୱରେ ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ସମସ୍ତଙ୍କ ଆଖିରେ ଲୁହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟାଟାଙ୍କ ବିୟୋଗରେ ମର୍ମାହତ। ଦେଶ ଗୋଟିଏ ଅମୂଲ୍ୟ ରତ୍ନ ହରାଇଲା ବୋଲି ସେ ତାଙ୍କ ବାର୍ତ୍ତାରେ କହିଛନ୍ତି। ଶ୍ରୀ ରତନ ଟାଟା ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟବସାୟୀ, ଦୟାଳୁ ଆତ୍ମା, ଜଣେ ଅସାଧାରଣ ମଣିଷ ଥିଲେ। ସେ ଭାରତର ଅନ୍ୟତମ ପୁରାତନ ତଥା ପ୍ରତିଷ୍ଠିତ ବ୍ୟବସାୟ ଗୃହକୁ ସ୍ଥିର ନେତୃତ୍ୱ ପ୍ରଦାନ କରିଥିଲେ। ତାଙ୍କର ଅବଦାନ ବୋର୍ଡରୁମ୍ ଠାରୁ ବହୁ ଦୂରରେ ରହିଥିଲା। ତାଙ୍କର ନମ୍ରତା, ଦୟା, ଆମ ସମାଜକୁ ଉନ୍ନତ କରିବା ପାଇଁ ଅଦମ୍ୟ ପ୍ରତିବଦ୍ଧତା ହେତୁ ସେ ନିଜକୁ ଅନେକ ଲୋକଙ୍କୁ ଭଲ ପାଉଥିଲେ। ଭାରତୀୟ ଶିଳ୍ପର ଟାଇଟନ୍ ତଥା ଭାରତର କର୍ପୋରେଟ୍ ଦୃଶ୍ୟକୁ ଆକୃଷ୍ଟ କରିବା ପାଇଁ ଜଣେ ଚାଣକ୍ୟଙ୍କ ଦେହାନ୍ତରେ ଏହା ଅତ୍ୟନ୍ତ ଦୁଃଖିତ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟାଟାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମାଜରେ ଘରେ ଆପଣ ନିତ୍ୟ ବ୍ୟବହାର ଜିନିଷରେ ଯେଉଁ ସାମଗ୍ରୀ ସବୁ ବ୍ୟବହାର କରୁଛନ୍ତି, କେଉଁଠି ନା କେଉଁଠି ଗୋଟିଏ ଜିନିଷ ନିହାତି ରୂପେ ଟାଟା କମ୍ପାନୀର ହିଁ ଥିବ ଏବଂ ରତନ ଟାଟାଙ୍କର ମାର୍ଗଦର୍ଶନରେ ଟାଟା ଗ୍ରୁପ୍ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ଯେଉଁଭଳି ଢଙ୍ଗରେ ରତନ ଟାଟା ଏ ଟାଟା ଗ୍ରୁପର ଏତେ ସବୁ କ୍ଷେତ୍ରରେ ତାର ବିସ୍ତାର ଲାଭ କରିଥିଲା, ତାଙ୍କର ବ୍ୟବସାୟ ଶିଳ୍ପ କ୍ଷେତ୍ରରେ ଗୋଟେ ବଡ଼ ନାଁ ରତନ ଟାଟା। କିଛି ସମୟ ତଳେ ଆମେ ଯେଭଳି ଭାବେ ବିଶିଷ୍ଟ ବ୍ୟକ୍ତିମାନଙ୍କର କଥା ଶୁଣୁଥିଲୁ, ତାଙ୍କ ବିୟୋଗରେ ଯେଉଁ ବାର୍ତ୍ତା ସମସ୍ତେ ରଖିଛନ୍ତି ଯେ ଯେଉଁଠି ଅନ୍ୟମାନେ ଡରୁଥିଲେ, ଭୟ କରୁଥିଲେ ପୁଞ୍ଜିନିବେଶ କରିବା ପାଇଁ, ସେଇଠି ରତନ ଟାଟା ଆଗକୁ ଆସୁଥିଲେ ଏବଂ ପୁଞ୍ଜିନିବେଶ କରୁଥିଲେ, ଇନଭେଷ୍ଟ କରୁଥିଲେ। ବର୍ତ୍ତମାନ ଶେଷ ଯାତ୍ରାରେ ରତନ ଟାଟା। ଗତକାଲି ତାଙ୍କର ଦେହାନ୍ତ ପରେ ସାରା ଦେଶ ତାଙ୍କୁ ଝୁରୁଛି। କେବଳ ଆମ ଦେଶ ଭାରତରେ ନୁହେଁ, ଭାରତ ବାହାରେ ତାଙ୍କର ଅନେକ ପ୍ରଶଂସକ ରହିଛନ୍ତି, ଅନେକ ନିଜର ଲୋକ ରହିଛନ୍ତି ଯେଉଁମାନେ ତାଙ୍କୁ ବର୍ତ୍ତମାନ ଝୁରୁଛନ୍ତି। ଓଡ଼ିଶା ସହ ରତନ ଟାଟାଙ୍କ ସମ୍ପର୍କ ଅତୁଟ, ଅନାବିଳ। ଶିଳ୍ପ କ୍ଷେତ୍ରରେ ଓଡ଼ିଶା ତାଙ୍କର ପ୍ରଥମ ପସନ୍ଦ ଥିଲା। ଶିଳ୍ପ, ସମାଜସେବା, ଅର୍ଥନୈତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଓଡ଼ିଶାରେ ଟାଟାଙ୍କର ଅବଦାନ ଅତୁଳନୀୟ ରହିଛି।
ଯାଜପୁରରେ କଳିଙ୍ଗନଗର ଇସ୍ପାତ କାରଖାନା ହେଉ, ଗୋପାଳପୁର ପ୍ରୋଜେକ୍ଟ, ଗଞ୍ଜାମରେ ହୋଇଥିବା ଜାଗା ମିଶନ, ସବୁଥିରେ ନିଜର ପ୍ରତ୍ୟକ୍ଷ ଉପସ୍ଥିତି ରଖିବା ସହିତ ଏଥିପାଇଁ ବହୁ ଥର ରତନ ଟାଟା ଓଡ଼ିଶା ଆସିଛନ୍ତି। 1995 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ଟାଟା। ଗୋପାଳପୁର ଷ୍ଟିଲ୍ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। 2018ରେ ଓଡ଼ିଶାରେ ବସ୍ତି ବାସିନ୍ଦାଙ୍କୁ ଘର ଯୋଗାଇ ଦେବା ଯୋଜନାରେ ତତ୍କାଳୀନ ନବୀନ ସରକାରଙ୍କ ସହ ମିଶି ଜାଗା ମିଶନ ପ୍ରକଳ୍ପ ଆରମ୍ଭ କରିଥିଲେ, ଯାହା ସେତେବେଳେ ବସ୍ତି ବାସିନ୍ଦାଙ୍କ ପାଇଁ ବିଶ୍ୱର ସବୁଠୁ ବଡ଼ ପ୍ରକଳ୍ପର ମାନ୍ୟତା ପାଇଥିଲା। ଖାଲି ସେତିକି ନୁହେଁ, ରାଜ୍ୟର ଦୁର୍ବିପାକ ସମୟରେ ମଧ୍ୟ ସବୁବେଳେ ରାଜ୍ୟ ସରକାରଙ୍କ ସହ କାନ୍ଧ ମିଶାଇ ଛିଡ଼ା ହୋଇଛନ୍ତି ରତନ ଟାଟା, ତାଙ୍କ ଟାଟା ଗ୍ରୁପ୍। ଏବେ ଟାଟା ଗ୍ରୁପ୍ର ବିଭିନ୍ନ ଫ୍ରାଞ୍ଚାଇଜ୍ ଶିକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟୋଗ, ବୈଷୟିକ ବିଦ୍ୟା, କୌଶଳ ବୃଦ୍ଧି କରିବା କ୍ଷେତ୍ରରେ ସହାୟକ ହେଉଛି। ରତନ ଟାଟାଙ୍କୁ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି ସମସ୍ତେ ଜ୍ଞାପନ କରୁଛନ୍ତି। ପୁରୀ ସମୁଦ୍ର ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା ସ୍ତୂପରେ ଭାରତ ରତ୍ନ ରତନ ଟାଟାଙ୍କର ପ୍ରତିମୂର୍ତ୍ତି କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଭାରତର ଏ ସଚ୍ଚା ରତ୍ନ ଆଜି ଆମ ଗହଣରେ ନାହାନ୍ତି ଏବଂ ପୁରୀ ବେଳାଭୂମିରେ ତାଙ୍କୁ ବାଲୁକା କଳାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରତନ ଟାଟାଙ୍କ ପାର୍ଥିବ ଶରୀର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଏଭଳି ଏକ ସଜ୍ଜିତ ଯାନରେ ରତନ ଟାଟାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଛି ଏବଂ ଯାହା ପୂର୍ବରୁ ସୂଚନା ହସ୍ତଗତ ହୋଇଥିଲା ଯେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ସଂସ୍କାର କରାଯିବ, ରାଷ୍ଟ୍ରୀୟ ସମ୍ମାନର ସହ ଏ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଶେଷ ଯାତ୍ରାରେ ରତନ ଟାଟା। ୱର୍ଲିର ପାର୍ସି ଶ୍ମଶାନ ଏବଂ ଏଇଠି ହିଁ ତାଙ୍କର ସଂସ୍କାର କରାଯିବ। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶେଷ ଦର୍ଶନ କରିସାରିବା ପରେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଛି ଶ୍ମଶାନ ନିକଟରେ ଏବଂ ସେଠି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ରାଷ୍ଟ୍ରୀୟ ସମ୍ମାନର ସହ ଏହି ଶେଷକୃତ୍ୟ ସମ୍ପନ୍ନ ହେବ। ସେଠାରେ କିଛି ହାତ ଗଣତି ନିଜ ଲୋକମାନେ ଉପସ୍ଥିତ ରହିଛନ୍ତି ତାଙ୍କୁ ଶେଷ ବିଦାୟ ଜଣାଇବା ପାଇଁ ଏବଂ ଏହି ଅବସରରେ ଏତେ ଲୋକମାନେ ତାଙ୍କୁ ଭଲ ପାଉଥିଲେ, ଏତେ ସେ ସମସ୍ତଙ୍କର ନିଜର ଥିଲେ ଏବଂ ଏଭଳି ଭାବେ କାର୍ଯ୍ୟ କରୁଥିଲେ, ଯେଉଁଠି ସେ ହାତ ଦେଉଥିଲେ ସବୁଠି ସଫଳତା ହିଁ ସାଉଁଟୁଥିଲେ ଏବଂ ସମସ୍ତେ ତାଙ୍କଠୁ କିଛି ନା କିଛି ଶିଖନ୍ତି। ସମସ୍ତେ ଯିଏ ତାଙ୍କ ସହିତ କାର୍ଯ୍ୟ କରିଛନ୍ତି, ଯେଉଁମାନେ ତାଙ୍କୁ ଆଦର୍ଶ ମାନିଛନ୍ତି, ଯେଉଁମାନେ ତାଙ୍କ ବିଷୟରେ କିଛି କେଉଁଠି ପଢ଼ିଛନ୍ତି, ତାଙ୍କୁ ନେଇ କିଛି ଶୁଣିଛନ୍ତି, ତାଙ୍କୁ ନେଇ କିଛି କେଉଁଠି ଟିଭିରେ ଦେଖିଛନ୍ତି, ସମସ୍ତେ ତାଙ୍କୁ ଅତି ନିଜର ଭାବୁଥିଲେ। ଏବଂ ରତନ ଟାଟା କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଅନେକଙ୍କ ପାଇଁ ଆଦର୍ଶ। ତ ଏଇ ଅବସରରେ ଗୋଟିଏ କଥା ହିଁ ମନକୁ ଆସୁଛି, ଗୋଟିଏ ଦୁଇ ଲାଇନ୍ ମନକୁ ହିଁ ଆସୁଛି ଯେ ଅଭି ନା ଯାଓ ଛୋଡ଼ କେ କି ଦିଲ ଅଭି ଭରା ନାହିଁ। ଏବେ ବି ତାଙ୍କୁ ଲୋକମାନେ ଝୁରୁଛନ୍ତି। ଅନେକ ତ ଏ କଥାକୁ ବିଶ୍ୱାସ ବି ଏପର୍ଯ୍ୟନ୍ତ ବି କରିପାରୁନାହାନ୍ତି ଯେ ରତନ ଟାଟା ଆଉ ଆମ ଗହଣରେ ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି, ଶେଷ ଯାତ୍ରାରେ ବର୍ତ୍ତମାନ ସେ ଅଛନ୍ତି। ଏବେ ବି
ए हलू नका।
चल रहा है, शूट चल रहा है, एक मिनट करता हूँ। करा हुआ सर, चैनल 2 पे तो होना है।
काय बोलत राहा, बोलत राहा, ऐकतो मी। बोल।
जी सर, लाइव निकले ना। जी मैम, नमस्ते मैम। जी मैम, जी। चैनल 1 पे कर दिया मैं, चैनल 2 पे ऑडियो था मैम, रिकॉर्डिंग में थोड़ा वहाँ अभी बहुत चेक करिए, 1 पे आ जाता है या तो फिर नेटवर्क नहीं है, नेटवर्क मैम ऑडियो में ही कटता है, कैमरे में ऑडियो आ रहा है मैम। फोटो भेज दूँ? एक सेकंड, फोटो भेज रहा हूँ, फोटो भेज रहा हूँ।
ଶେଷ ଦର୍ଶନ ପରେ ବର୍ତ୍ତମାନ ୱର୍ଲିର ପାର୍ସି ଶ୍ମଶାନରେ ରତନ ଟାଟାଙ୍କର ପାର୍ଥିବ ଶରୀର ପହଞ୍ଚିଛି, ଯେଉଁଠି ତାଙ୍କର ସଂସ୍କାର କରାଯିବ। ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଛି ଏବଂ ରାଷ୍ଟ୍ରୀୟ ସମ୍ମାନର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି କୁହାଯାଇଥିଲା। ରତନ ଟାଟା ଆଉ ଆମ ଗହଣରେ ନାହାନ୍ତି ଏବଂ ତାଙ୍କର ବର୍ତ୍ତମାନ ଏ ଶେଷ ଯାତ୍ରାର ଶେଷ ସମୟ ଆସି ପହଞ୍ଚିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ୱର୍ଲିର ସେଇ ପାର୍ସି ଶ୍ମଶାନରୁ ରାଷ୍ଟ୍ରୀୟ ସମ୍ମାନର ସହ ଏହି ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ବର୍ତ୍ତମାନ ଶେଷ ଦର୍ଶନ କରିଛନ୍ତି କିଛି ସମୟ ତଳେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶେଷ ଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କ ମୁହଁରେ କେବଳ ରତନ ଟାଟାଙ୍କର ପ୍ରଶଂସା, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସମସ୍ତେ ତାଙ୍କ ଅବର୍ତ୍ତମାନରେ ତାଙ୍କୁ ମନେ ପକାଉଛନ୍ତି, ତାଙ୍କର କରିଥିବା କାର୍ଯ୍ୟ, ତାଙ୍କ ସହିତ ବିତେଇଥିବା ସବୁ ମୁହୂର୍ତ୍ତ ସମସ୍ତେ ମନେ ପକାଉଛନ୍ତି। ଏତେ ବଡ଼ ଜଣେ ସଫଳ ବ୍ୟକ୍ତିତ୍ୱ, କିନ୍ତୁ ତାଙ୍କ ଭିତରେ ସେଭଳି କୌଣସି ଛବି ଦେଖିବାକୁ ମିଳୁନଥିଲା। ଅତି ସାଧାରଣ ଜୀବନଯାପନ କରୁଥିଲେ ଏବଂ ସାଧାରଣ ଲୋକଙ୍କ ସହିତ, ସମସ୍ତଙ୍କ ସହିତ ସେ ମିଶି ଯାଉଥିଲେ। ନିଜ କମ୍ପାନୀରେ, ନିଜର ଶିଳ୍ପାନୁଷ୍ଠାନରେ କାମ କରୁଥିବା କର୍ମଚାରୀମାନଙ୍କ ଘରକୁ ମଧ୍ୟ ସେ ଯାଉଥିଲେ। ଏଭଳି ଜଣେ ଅମାୟିକ ବ୍ୟକ୍ତିଙ୍କୁ ହରେଇ ଆମେ ଆଜି ଦୁଃଖିତ।
ସାରା ଦେଶରେ ଶୋକ ପାଳନ କରାଯାଉଛି, ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ରତନ ଟାଟାଙ୍କୁ ମନେ ପକାଉଛନ୍ତି। କିଛି ସମୟ ତଳେ ଆମେ ଏହା କହୁଥିଲୁ ଆପଣଙ୍କୁ ଯେ ଏଭଳି କେହି ନାହାନ୍ତି ଯେ ତାଙ୍କ କମ୍ପାନୀ ଦ୍ୱାରା ତିଆରି କରାଯାଇଥିବା ନିତ୍ୟ ବ୍ୟବହାର୍ଯ୍ୟରେ ଲାଗୁଥିବା ସାମଗ୍ରୀ ବ୍ୟବହାର କରୁନଥିବେ। କେହି ନା କେହି କିଛି ନା କିଛି ବର୍ତ୍ତମାନ ମୁହୂର୍ତ୍ତରେ ମଧ୍ୟ ନିଜ ପରିଧାନ ଠାରୁ ଆରମ୍ଭ କରି ନିଜ ଜୀବନଶୈଳୀରେ ବ୍ୟବହାର କରୁଥିବା ସେ ହାତ ଘଣ୍ଟାଠୁ ଆରମ୍ଭ କରି ଚପଲ ପର୍ଯ୍ୟନ୍ତ, ବ୍ୟବହାର କରୁଥିବା ଗାଡ଼ି, ସବୁ ରତନ ଟାଟାଙ୍କର ଏ ଯେଉଁ ସଫଳତାର ଗୋଟେ ଗୋଟେ କାହାଣୀ ଏବଂ ଅତି ସଫଳତାର ସହିତ ସବୁକିଛିକୁ ସେ ମ୍ୟାନେଜ କରୁଥିଲେ, ଚଳାଉଥିଲେ। ଇଏ ହେଉଛି ଗୋଟେ ବଡ଼ କଥା। ଏତେ ବଡ଼ ଗ୍ରୁପର ଅଧ୍ୟକ୍ଷ ଭାବେ ଯେତେବେଳେ କାର୍ଯ୍ୟ ସେ ଆରମ୍ଭ କଲେ ଏବଂ ତାପରେ ପରେ ଯେତେବେଳେ ସଫଳତାର ସିଡ଼ି ଟାଟା ଗ୍ରୁପ୍ ଚଢ଼ି ଚଢ଼ି ଚାଲିଲା ଏବଂ ବର୍ତ୍ତମାନ ତାଙ୍କ ଅବର୍ତ୍ତମାନରେ, ତାଙ୍କ ଦେହାନ୍ତରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏ ସ୍ପେଶାଲ ବୁଲେଟିନ୍କୁ ଏଇଠି ରଖୁଛୁ।